ଜୟ ଶ୍ରୀରାମ ସମସ୍ତଙ୍କୁ। ଚିକୁଦ ପର୍ବ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓ ପାର୍ଟ 2 ଦୁର୍ଗା ପୂଜା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଆମର ଏବେ ମୋ ପଛରେ ଆମର ଏଟା ହେଲା ରସୁଲଗଡ଼ ଗ୍ରାଉଣ୍ଡ, ଦୁର୍ଗା ପୂଜା ଗ୍ରାଉଣ୍ଡ। ଏବେ ଟାଇମ୍ ହେଇଗଲାଣି ପ୍ରାୟ 2ଟା। ଏବେ ଆମର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସିଲେ ରସୁଲଗଡ଼, ଆଉ ସେଇଟା ଏଠି ଦେଖିବାକୁ ଆସିଲୁ। ଦେଖିକିନି ଏବେ ଜଷ୍ଟ ବୁଲିକିନି ଏବେ ଆମେ ଟିକେ ଯିବୁ। ପ୍ରାୟ ଏବେ 10ଟା ଜାଗା ଖଣ୍ଡ ବୁଲିବାର ଅଛି, କାରଣ ରାତିରେ ଏଠି ବୁଲି ହେଉନି ପ୍ରବଳ ଗହଳି ଯୋଗୁଁ। ଏବେ ବୁଲିବା, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ କେଉଁଠି ସବୁ ବୁଲିବୁ। କାଲି ଅଲରେଡ଼ି 3ଟା 4ଟା ଜାଗା ବୁଲା ହେଇଛି, ଆଉ ଆଜି କିଛି ଏବେ ବୁଲିବି। ଆଉ ଭିଡ଼ିଓ ଗୁଡ଼ା ପ୍ରାୟ ସବୁ ଏଥିରେ ପଡ଼ିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ କେଉଁ କେଉଁ ଜାଗା ସବୁ ବୁଲୁଛି ଆଉ କେଉଁଠି ସବୁ କ'ଣ କେତେ ଭଲ ତୋରଣ ହେଇଛି ଆଉ କେତେ ପ୍ରକାର କ'ଣ ସବୁ ଦୁର୍ଗା ହେଇଛନ୍ତି, ତାଙ୍କୁ ସବୁ ଦର୍ଶନ କରିବା। ଆଉ ଏବେ ସାଇକେଲ ଧରି ବାହାରିବା ରସୁଲଗଡ଼ରୁ। ଏବେ ଆମେ ବାଣୀ ବିହାର ହେଇକିନି ଆମର ବରମୁଣ୍ଡା ପର୍ଯ୍ୟନ୍ତ ଯିବାର ଅଛି। ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଦୁର୍ଗା ପୂଜାରେ ଦେଖା ହେବା। କରିପାରୁଥିବେ, ଏବେ ଟାଇମ୍ ହେଇ 2:30। ମୁଁ ପଳାଇଛି ଆମର ଟିକେ ପଳାଶୁଣି ରସୁଲଗଡ଼ରୁ। ଏଇଟା ଫାଷ୍ଟ ମେଢ଼ ଦେଖିବା ଲାଗି ଆସିଲି ପଳାଶୁଣି। ଟାଇମ୍ 2:30। ପ୍ରବଳ ଜୋର ଖରା ଥିଲା, ହେଲେ ଖରା କମିଯାଇ ବହୁତ ଏକ ଛାଇ ଯାଇଛି। ଆଉ ଜାମ୍ ଦେଖନ୍ତୁ, ପ୍ରବଳ ଜାମ୍। ସେ ଜାମ୍ରେ ମୁଁ ଆସି ସାଇକେଲ ନେଇ ଆସି ପହଞ୍ଚି ଆମର ପଳାଶୁଣିରେ। ଦେଖିବା ପଳାଶୁଣି ତୋରଣ ଦେଖିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇଟା ଆମର ପଳାଶୁଣି ଦୁର୍ଗା ପୂଜା ସମିତିର ଏଇଟା ତୋରଣ ବଢ଼ିଆ ମଜାରେ ହେଇଛି। ଦେଖନ୍ତୁ, ବଢ଼ିଆ ମଜାରେ ହେଇଛି। ଭିତରେ ଯିବା, ମାଆଙ୍କୁ ଦର୍ଶନ କରିବା। ତୋରଣ ତ ପୁରା ମନ ଛାଡ଼ୁନି ହେଇଛି ତୋରଣ ଭାଇ, ତୋରଣ ଭଳିଆ ତୋରଣ ହେଇଛି। ଆପଣମାନେ ମେନ୍ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ତୋରଣଟା ସବୁଠାରୁ ଭଲ ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ ଏ ତୋରଣ, ଏ ଭିତରୁ ଯାଇ ମାଆଙ୍କୁ ଦର୍ଶନ କରିବା। ଯିବା, ମାଆଙ୍କୁ ଦର୍ଶନ କରିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ଇଣ୍ଟେରିୟର ଲୁକ୍ ବି ଲକ୍ଷ୍ୟ କରନ୍ତୁ, ବଢ଼ିଆ ମଜାରେ ହେଇଛି। ମୁଁ ପଳାଇ ଶହୀଦ ନଗର। ଦେଖନ୍ତୁ ଶହୀଦ ନଗର ପଛରେ ଏବେ ଭିତରକୁ ଯିବା, ତୋରଣ ଲକ୍ଷ୍ୟ କରିବେ ଆପଣ। ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା। ଶହୀଦ ନଗର ତୋରଣ ଲକ୍ଷ୍ୟ କରିପାରୁଥିବେ ଭାଇ, ବଡ଼ା ମଜା ସଜେଇଛନ୍ତି। ଦେଖିପାରୁଥିବେ। ଭିତରକୁ ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ ଚାଲନ୍ତୁ, ଟିକେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଦେଖାଉଛି।
ଏଇଟା ଆମର ଏଣ୍ଟ୍ରି ଗେଟ୍, ବଢ଼ିଆ ମଜା ହେଇଛି। ଭିତରକୁ ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା। ନଗର ବୁଲି ସାରି ପଳାଇଲେ ଏଇଟା ସତ୍ୟନଗର। ଦେଖନ୍ତୁ ତୋରଣ ଦେଖନ୍ତୁ କୋଳା ହେଇଛନ୍ତି, ବଢ଼ିଆ ମଜା ହେଇଛନ୍ତି। ଦେଖନ୍ତୁ, ଭିତରୁ ଯାଇ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଆପଣମାନେ, ବଢ଼ିଆ ମଜା ଦେଖାଯାଉଛନ୍ତି। ସତ୍ୟନଗର ଦେଖି ସାରିଲା ପରେ ଏଇଟା ଆମର ପଳାଇଲି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର। ଦେଖିପାରୁଥିବେ ତୋରଣ, ଏଠି ଆମର ଶିବଙ୍କର ମୂର୍ତ୍ତି ହେଇଛି। ଦେଖନ୍ତୁ ଭଲସେ ତୋରଣଟା, ଆଗରେ ତ୍ରିଶୂଳ ଗୋଟେ ହେଇଛି। ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ ଟିକେ କରିବା। ଗେଟ୍ଟା ଆମର ଏଇଭଳିଆ ହେଇଛି, ଗୋଟେ ମୂର୍ତ୍ତି ବଢ଼ିଆ ମଜାରେ ହାତୀ ମୁଣ୍ଡ ଗୋଟେ ହେଇଛି, ଦେଖିପାରୁଥିବେ।
ମୁଁ ଜାଣିବି ଆଜି ଭଜନ
ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଦେଖି ସାରିଲା ପରେ ପଳେଇ ଆସିଲେ ଆମର ଏବେ 1 ନମ୍ବର ହାଟ। ତୋରଣ ଲକ୍ଷ୍ୟ କରିପାରୁଥିବେ ଆପଣ ତୋରଣକୁ। ଲାଇଟ୍ଟା ନାହିଁ, ଦିନ ବେଳା ଟିକେ ଅନ୍ଧାର ଦେଖାଯାଉଛି। ଯଦି ବାଇଚାନ୍ସ ଲାଇଟ୍ ସନ୍ଧ୍ୟାବେଳେ ବି ଯଦି ଆସିହେବ ତାହେଲେ ଭଲସେ ଟିକେ ଭିଡ଼ିଓ କରିବି। ତୋରଣଟା ଲକ୍ଷ୍ୟ କରନ୍ତୁ, ତାପରେ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍ଟା ଏଇଟା।
ଭିତର ବଢ଼ିଆ ସଜା ହେଇଛି। ଲକ୍ଷ୍ୟ କରିପାରୁଥିବେ, ବଢ଼ିଆ ସଜା ହେଇଛି। ବର୍ଷା ଲକ୍ଷ୍ୟ କରିପାରୁଥିବେ, ଖତରନାକ ବର୍ଷା ହେଇଛି। ସେଇ ବର୍ଷାରେ ମୁଁ ବୁଲିବାକୁ ଆଇଛି। ସବୁ ଦୁର୍ଗା ଦେଖିବି, ଯେତେ ଯାହା ହଉ ପଛେ ଦେଖିବାର ଅଛି। ବର୍ଷା ଆଉ ଟିକେ ଛାଡ଼ିଲା ପରେ ବାହାରିବି। ଏଠି ମୁଁ ଏବେ ଆଇଛି ଜଷ୍ଟ ଆମର ନୂଆ ସାହି। ନୂଆ ସାହିରେ ଦୁର୍ଗା ଦେଖିକିନି ତାପରେ ଯିବା। ସାହି ଏଠି ଆମର ହନୁମାନଙ୍କ ମୂର୍ତ୍ତି ହେଇଛି, ବଢ଼ିଆ ଦେଖାଯାଉଛନ୍ତି। I love Nuasahi. ଆମ ରାଜ କ୍ଲବ ହର ପାର୍ବତୀ ପୂଜା କମିଟି, ୟୁନିଟ୍ 8, ଭୁବନେଶ୍ୱର। ତୋରଣ ଦେଖନ୍ତୁ ଟିକେ, ତା ଭିତରୁ ଯାଇ ଦର୍ଶନ କରିବା।
ॐ दिव्याहत तत्रे महासुरेन्द्रे ଚନ୍ଦ୍ରାସୁରବନ୍ନି ପୁରଗମାସ୍ତम् କାତ୍ୟାୟନୀ ଲବ୍ଧା ଭୂମିଚଳବାଗ୍ ବିକାଶି ବକ୍ରାୟ ବିକଶିତାସା।
ଆମର ନୂଆ ସାହି ପରେ ପରେ ମୁଁ ଏବେ ପଳେଇଛି। ଆମର ଏଟା ହେଲା ବରମୁଣ୍ଡା। ଦେଖିବା ବରମୁଣ୍ଡାରେ ଆମର ସବୁ କେମିତି ଦେଖାଯାଉଛନ୍ତି। ବଡ଼ ଏରିଆ ପଡ଼ିଆଟା ଆମର ଢଗା ଏରିଆ ଅଛି। ଯାଇକି ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ତୋରଣ କେମିତି ହେଇଛି ସେଟା ବି ଦର୍ଶନ ଟିକେ ଦେଖିବା। ଚାଲନ୍ତୁ ଦେଖିବା। ଲକ୍ଷ୍ୟ କରିପାରୁଥିବେ, ଏଇଟା ହେଲା ଆମର ବରମୁଣ୍ଡା ପଡ଼ିଆ। ଦେଖନ୍ତୁ କେତେ ବଡ଼ ହିସାବରେ ହେଇଛି ଆମର। ଲୋକ ଦେଖନ୍ତୁ, ଶହ ଶହ ଗାଡ଼ି, ଲୋକ ସଂଖ୍ୟା ଦେଖିପାରୁଥିବେ। ଇଏ ତ ଜଷ୍ଟ ଏବେ ଆମର ହେଇଛି 4ଟା 4:30 ଭଳିଆ ହେଇଛି। ଲୋକ ଏତିକି, ଟିକେ ସନ୍ଧ୍ୟାବେଳ ହେଲେ ଅଲଗା ପ୍ରକାର ଲୋକ ବଢ଼ିବେ, ଦେଖିପାରୁଥିବେ। ଆମେ ତୋରଣ କତିକି ଯିବା। ତୋରଣ ଆମେ ଦୂରରୁ ଦେଖୁଛୁ, ଠାକୁରଙ୍କ କତିକି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଏଇଟା ହେଲା ବରମୁଣ୍ଡା ଦୁର୍ଗା ପୂଜା କମିଟି। ତୋରଣ ପାଖକୁ ଏପର୍ଯ୍ୟନ୍ତ ଆମେ ଯାଇନୁ। ଦୂରରୁ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। କେଡ଼େ ବଡ଼ ପଡ଼ିଆ ଖାଲି ଲକ୍ଷ୍ୟ କରନ୍ତୁ। ଏଇଟା ସନ୍ଧ୍ୟାବେଳେ ହେଲେ ଟୋଟାଲି ଏଠି ଲୋକ, ଟୋଟାଲି ଲୋକ ଫୁଲ୍ ହେଇଯିବେ। ଯିବା ଆସିବା କରିବାକୁ ବି ଟୋଟାଲି ଜାଗା ରହିବନି। ଦେଖନ୍ତୁ ଏବେଠାରୁ କେତିକି ଭିଡ଼। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଥିବ, ତାକୁ ଟିକେ ଇଗ୍ନୋର କରିବେ। ଏବେ ତୋରଣ ଡିଜାଇନଟା ଲକ୍ଷ୍ୟ କରନ୍ତୁ, କୋଉ ଭଳିଆ ହେଇଛି, କୋଉ ଭଳିଆ ଷ୍ଟାଇଲରେ ଦେଖାଯାଉଛି। ବଢ଼ିଆ ମଜାରେ କରିଛନ୍ତି। ଆପଣମାନେ ମେନ୍ କମେଣ୍ଟ ସେକ୍ସନ୍ ଜଣେଇବେ କେଉଁ ତୋରଣଟା ସବୁଠାରୁ ଭଲ ଲାଗିଲା। ଆହୁରି ଦୁଇ ତିନିଟା ଜାଗା ଅଛି ଭଲ ଭଲ ଜାଗା ବୁଲିବା ଲାଗି। ଦେଖିବା କେଉଁଠି ସବୁ ଆଜି ବୁଲି ହେଉଛି। ତୋରଣ ଲକ୍ଷ୍ୟ କରନ୍ତୁ। ଭିତରୁ ଯାଇ ମାଆଙ୍କୁ ଦର୍ଶନ କରିବା। ଭିତରୁ ଯାଇ ମାଆଙ୍କୁ ଦର୍ଶନ କରିବା, ଦେଖିବା କୋଉ ଭଳିଆ ଷ୍ଟାଇଲ୍ ହେଇଛି। ଦେଖନ୍ତୁ ଭାଇ, ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି।
କଦାଚିत् ସମ୍ଭବିଷ୍ୟତି।
ଏଇଟା ହେଲା ଆମର ଏଣ୍ଟ୍ରିଟା।
ତଥା ଦେବୀ ଭଗବାନ ମହାତ୍ମା ସମୟ
ଆମର ନୟାପଲ୍ଲୀ ପୂଜା କମିଟି। ଯିବା ନୟାପଲ୍ଲୀ ବୁଲିବା। ଆପଣ ଦେଖିବାକୁ ପାରୁଥିବେ କେତେ ଲୋକ, କୋଉ ହିସାବରେ ଲୋକ, ପ୍ରବଳ ଲୋକ ହେଇଛନ୍ତି। ଯିବା ବୁଲିବା, ତାପରେ ଦେଖିବା। ଦେଖିପାରୁଥିବେ ଭାଇ, ଲୋକଙ୍କର ଭିଡ଼ କୋଉ ଭଳିଆ, ଖତରନାକ ଭିଡ଼। ଭାଇ, ଏଇଟାକୁ ତ କହନ୍ତି ଦୁର୍ଗା ପୂଜା।
ଯେଉଁ ଭକ୍ତମାନେ ପ୍ରସାଦ ଚାହୁଁଛନ୍ତି, ସେମାନେ ଆସି ଅଫିସରୁ ପ୍ରସାଦ ସଂଗ୍ରହ କରିପାରିବେ। ଯେଉଁ ଭକ୍ତମାନଙ୍କର ପ୍ରସାଦର
ଦେଖି।
ପାରୁଥିବେ ତୋରଣ ଡିଜାଇନଟା କୋଉଭଳିଆ ହେଇଛି, ପୁରା ଯେମିତି କହନ୍ତି ଖତରନାକ ଟାଇପ୍ର ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ତୋରଣ ଡିଜାଇନଟା। ଆଉ ଲାଇଟିଂ ସହିତ ଆମର ଡିଜାଇନଟା ବି ମସ୍ତ ହେଇଛି। ଚାଲନ୍ତୁ ଭଲସେ ଟିକେ ଦେଖିବା, ତାର ଭିତରୁ ଯାଇ ମାଆଙ୍କୁ ଦର୍ଶନ କରିବା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରସାଦ ଚାହୁଁଛନ୍ତି, ଯେଉଁ ଭକ୍ତମାନେ ପ୍ରସାଦ ନେବାକୁ ଚାହୁଁଛନ୍ତି।
ତୋରଣ ଡିଜାଇନଟା ଲକ୍ଷ୍ୟ କରନ୍ତୁ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଦେଖନ୍ତୁ ଆଗ ଗେଟ୍ଟା ଏଇଭଳିଆ ହେଇଛି। ଭାଇ, ଲୋକଙ୍କ ଭିଡ଼ ଲକ୍ଷ୍ୟ କରିପାରୁଥିବେ।
ଯଦି କୌଣସି ଭକ୍ତମାନେ ପ୍ରସାଦ ସଂଗ୍ରହ କରିପାରିବେ, ଆସି ପ୍ରସାଦ ସଂଗ୍ରହ କରିପାରିବେ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଯେଉଁ ଭକ୍ତମାନେ ନିଜ ଘର ପାଇଁ, ନିଜ ବାପା ମା ପାଇଁ, ନିଜ ପାଇଁ ପ୍ରସାଦ ନେବାକୁ ଚାହୁଁଛନ୍ତି, ସେମାନେ ଆସି ଅଫିସରୁ, ଦୟାକରି ଦୁର୍ଗା ପୂଜା ଅଫିସରୁ ପ୍ରସାଦ ସଂଗ୍ରହ କରିନେବେ। ଆପଣ ପ୍ରସାଦ ମଧ୍ୟ ନିଜ ଘର ପାଇଁ ଦେଇପାରିବେ।
ଦେଖୁଥିବେ ଭାଇ, ଇଣ୍ଟେରିୟର ଡିଜାଇନଟା କେମିତି ହେଇଛି ଆମର, ବଢ଼ିଆ ମଜାରେ କରିଛନ୍ତି। ଦେଖିପାରୁଥିବେ ସାଇଡ଼୍ରେ ସବୁ ଗଜବ ଡିଜାଇନ ହେଇଛି।
ବିଶେଷ ସୂଚନା, ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଯଦି କୌଣସି ଭକ୍ତ ନିଜ ଘରକୁ
ଆମର ସାଲିଆ ସାହି ଆଞ୍ଚଳିକ ପୂଜା କମିଟି। ଆପଣ ଲକ୍ଷ୍ୟ କରିବେ ତୋରଣଟା କେମିତି ହେଇଛି। ତୋରଣଟା ଦେଖନ୍ତୁ କେଭଳିଆ ହେଇଛି, ବଢ଼ିଆ କରିଛନ୍ତି। ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଦେଖନ୍ତୁ ଏଣ୍ଟ୍ରିଟା ବଢ଼ିଆ ମଜାରେ କରିଛନ୍ତି। ମାଙ୍କର ଟିକେ ଆଳତି ଚାଲିଛି।
ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓಂ ରକ୍ତୋତ୍ପଳାରଚନ୍ଦ୍ରଭାଷା।
ହେଲା ପରେ ପଳାଇଲେ ଆମର ଏବେ ବିଡିଏ କଲୋନୀ ଦୁର୍ଗା ପୂଜା କମିଟି, ଚନ୍ଦ୍ରଶେଖରପୁର। ଦେଖନ୍ତୁ ତୋରଣଟା। ଦେଖିପାରୁଥିବେ, ବଢ଼ିଆ ମଜାରେ କରିଛନ୍ତି ତୋରଣଟା। ଭିତରୁ ଯାଇ ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା। ଚାଲ ଟିକେ ଭିତରୁ ଯିବା, ତାର ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଟା ଏଣ୍ଟ୍ରି ଗେଟ୍ଟା ବଢ଼ିଆ ମଜାରେ କରିଛନ୍ତି। ଦେଖିପାରୁଥିବେ, ମାଆଙ୍କର ଏବେ ଆଳତିଟା ଚାଲିଛି। ଲକ୍ଷ୍ୟ କରିପାରୁଥିବେ, ମୁଁ ଏବେ ପଳାଇଛି ଡମଣା। ଡମଣା ସବୁଠୁ ବଢ଼ିଆ ହେଇଛି, ଡେକୋରେସନଟା ବଢ଼ିଆ ହେଇଛି। ଯିବା ଭଲସେ ଟିକେ ବୁଲିବାଲି ଟିକେ ଡେକୋରେସନ୍ ଫେକୋରେସନ୍ ଦେଖିବା, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଆଉ ଆମର ତୋରଣଟା କେମିତି ହେଇଛି ସେଟା ବି ଟିକେ ଦେଖିବା। ଚାଲନ୍ତୁ ଦେଖିବା, ଡେକୋରେସନଟା ଆଗେ ଦେଖିବା, ତାପରେ ଯିବା ଭିତରକୁ, ତୋରଣ ଫୋରଣ ଦେଖିନି ଠାକୁରଙ୍କୁ ଦେଖି ଆସିବା। ଡେକୋରେସନ୍ ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ ଆଉ ବଢ଼ିଆ ମଜା ସଜେଇଛନ୍ତି ଦୁଇ ପଟ ତାଙ୍କ ରୋଡ଼ ସାଇଡ଼୍ର। ଏପଟ ସାଇଡ଼୍ରେ ପୁରା ଲିଚୁ ହାର ଟୋଟାଲି ଚାଲିଛି। ଆଉ ଭାଇ, ଲୋକ ତ ଦେଖିପାରୁଥିବେ କୋଉ ଭଳିଆ ହିସାବର ଲୋକ। ଦେଖନ୍ତୁ ଭାଇ, କେତେ ପ୍ରକାର ସାଉଣ୍ଡ, କେତେ ବଡ଼ ଗାଡ଼ି ପାଇଁ ବା। ଯେତେ ଡେକୋରେସନ୍ ଦେଖିଲି, ଏଇଟା ପୁରା ମନ ଛୁଇଁଗଲା। ଏଇଟା ସବୁଠାରୁ ଭଲ ହେଇଛି ଭାଇ। ସବୁଆଡ଼େ ବି କହୁଛନ୍ତି ଆମ ଡମାଟା ସବୁଠାରୁ ଭଲ ହେଇଛି ବୋଲି। ଚାଲନ୍ତୁ ଭିତରୁ ଦେଖିବା କ'ଣ ସବୁ ହୋଇଛି। ଭିତରକୁ ଗଲେ ଜଣାପଡ଼ିବ ଭଲ କି କ'ଣ। ଆପଣମାନେ କହିବେ, ମୁଁ କିଛି କହିବିନି। କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ସେଇଟା ଆପଣମାନେ ଜଣାଇବେ କମେଣ୍ଟ ସେକ୍ସନରେ। ଲକ୍ଷ୍ୟ କରିପାରୁଥିବେ ଭାଇ, ଲୋକଙ୍କର ସମୁଦ୍ର ଯେଉଁ ଭଳିଆ, ସେଇଭଳିଆ ପ୍ରକାର ଲୋକ। ଦେଖିପାରୁଥିବେ ଡେକୋରେସନ୍। ଆଉ ଭିତରୁ ଯିବା, ଏଣ୍ଟ୍ରି କରିବା। ଭାଇ, ତାଗଡ଼ା ପ୍ରକାର ଲୋକ ଭାଇ। ଦେଖିପାରୁଥିବେ ଭାଇ, ଲୋକ କୋଉ ଭଳିଆ ହିସାବରେ ଅଛନ୍ତି। ଭିତରକୁ ଗଲେ ଜଣାପଡ଼ିବ କୋଉ ଭଳିଆ ହିସାବରେ ଲୋକ, କ'ଣ ସବୁ ହେଉଛି। ଭିତରେ ଯାଇ ଦେଖିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ଦୁର୍ଗା ପୂଜା କମିଟି ଭିତରକୁ ତୋରଣ ଲକ୍ଷ୍ୟ କରିପାରୁଥିବେ। ପାଖକୁ ଯିବା, ଦେଖିବା। ବାହାର ତ ଅଲଗା ପ୍ରକାର ଦେଖାଯାଉଛି। ତ ତୋରଣ ଦେଖିପାରୁଥିବେ, ତୋରଣ କୋଉଭଳିଆ ହେଇଛି। ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଭାଇ, ଲୋକ ଦେଖିପାରୁଥିବେ କୋଉଭଳିଆ ଗହଳି। ଏପଟେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି, ସେଠି ବି ଟିକେ ଯାଇ ଦେଖିବା। ଚାଲନ୍ତୁ ଆଗେ ଭିତରେ ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା। ତୋରଣ ଭାଇ ଖତରନାକ ହେଇଛି। ସବୁଠାରୁ ମୋତେ ଏଇଟା ବେଷ୍ଟ ତୋରଣ ଲାଗିଲା। ଆପଣମାନେ ଜଣେଇବେ ଏଇଟା କୋଉଟା ଆପଣଙ୍କୁ ବେଷ୍ଟ ଲାଗିଲା। ବଢ଼ିଆ ମଜା କରିଛନ୍ତି। ଚାଲ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଟା ଆମର ଏଣ୍ଟ୍ରିଟା। ଏଣ୍ଟ୍ରି କୋଉ ଭଳିଆ ଲୋକ ଦେଖନ୍ତୁ, ଜନ ସମୁଦ୍ର କହିଲେ ବି କିଛି ଇଏ ହବନି। ଭିତରୁ ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା। କରିଛନ୍ତି ଆମର ଡିଜାଇନ ସବୁ। ଭିତରେ ଯାଇ ଗୋଟେ କ୍ଲୋଜ୍ ସଟ୍ ନେବା। ଡିଜାଇନଟା ବଢ଼ିଆ ମଜାରେ କରିଛନ୍ତି। ବଢ଼ିଆ ଲେଖା ହେଇଛି I love Damana. ସବୁ ପ୍ରକାର କାର୍ଯ୍ୟକ୍ରମ ବଢ଼ିଆ ମଜାରେ ହେଇଛି ଆମର। ମୁଁ ପଳେଇଛି ଆମର ଢୋଲିଟା ଗୋଟେ ଗ୍ରାଉଣ୍ଡକୁ। ସେଠି ଆମର ଡ୍ୟାନ୍ସ ଫ୍ୟାନ୍ସ କରିବା ଲାଗି, ମାନେ ମୁଁ କରିବିନି, ମାନେ ସେଠି ଆମର ଟିକେଟ୍ କାଉଣ୍ଟର ଅଛି, ସେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ସେଠି ଡ୍ୟାନ୍ସ କରିବେ। ଦେଖନ୍ତୁ କେତେ ମାତ୍ରାରେ ପିଲା ଅଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିପାରିବେ। ଦେଖିପାରୁଛନ୍ତି କେତେ ମାତ୍ରାରେ ପିଲା ଅଛନ୍ତି ଆମର। ଏଇଟା ଆମର ଏପର୍ଯ୍ୟନ୍ତ ଓପନିଂ ହେଇନି। ସେ ଓପନିଂ ହେଲେ ଯେଉଁମାନେ ଟିକେଟ୍ କରିଥିବେ ସେଠି ଏଣ୍ଟ୍ରି ପାସ୍ରେ ଯିବେ ଭିତରକୁ ଆଉ ଡ୍ୟାନ୍ସ କରିପାରିବେ। ଦେଖନ୍ତୁ କେଉଁ ମାତ୍ରାରେ ପିଲା ସବୁ ଅଛନ୍ତି, କେତେ ଏରିଆର। ଦେଖିପାରୁଥିବେ ଭାଇ। ପଛପଟେ ଗୋଟେ କ'ଣ ସେପଟେ ଟିକେ ଯିବା ଦେଖିବା। ପଛପଟୁ ସାଉଣ୍ଡ କିଛି ଆଉଛି, ସେପଟୁ ଯିବା ଦେଖିବା। ଏପଟେ ଏଣ୍ଟ୍ରି କଲା ପରେ ଆସି ଦେଖିବା କ'ଣଟା ହେଉଛି। ଆମେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଏଣ୍ଟ୍ରି ନା ଏଣ୍ଟ୍ରି ଅଛି ନା ଏଣ୍ଟ୍ରି ନାହିଁ ଦେଖିବା। ଚାଲନ୍ତୁ ଯିବା ଦେଖିବା ଟିକେ। ଦେଖନ୍ତୁ ଭାଇ, କୋଉଭଳିଆ ସଜା ହେଇଛି। ସେଠି ପହଞ୍ଚିଲା ପରେ ଜଣା ପଡ଼ିବ ଏଣ୍ଟ୍ରି ଅଛି କି ନାହିଁ। ମୋତେ ଲାଗୁଛି ସାୟଦ ଏଣ୍ଟ୍ରି ଅଛି, କାରଣ ଏଠି ବୁକିଂ ପାଇଁ କାଉଣ୍ଟର ଅଛି। ବୁକିଂ କରିବେ, ତାପରେ ଏଣ୍ଟ୍ରି କରିବେ। ପଇସା ସେଠି ଏଣ୍ଟ୍ରି କରିଦେଲେନି, କାରଣ ସେଠି ଟିକେଟ୍ କାଟିବାକୁ ପଡ଼ିବ। ଯେଉଁମାନେ ଟିକେଟ୍ କାଟିବେ କେବଳ ସେଇମାନେ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ ଏପଟେ ଟିକେଟ୍ ଲାଇନ୍, ଭିତର ତ ପୁରା ଦୁଲକୁଛି ଅଲଗା ପ୍ରକାର। ଚାଲନ୍ତୁ ଏଠି ଟିକେ ଛିଡ଼ା ହେଇ ଦେଖିବା, ତାପରେ ଆଉ ଟିକେ ପରେ ରୁମ୍କୁ ଯିବା। ଆଉ ଆସିଲି ସେଠି, କାରଣ ବିନା ଟିକେଟ୍ରେ ଏଣ୍ଟ୍ରି ନଥିଲା। ତାପରେ ସେଠୁ ଏଠି ଆମର ପଳାଇଲି ଜୟଦେବ ବିହାର ଫ୍ରଣ୍ଟରେ ଗୋଟେ ଠାକୁର ହେଇଛନ୍ତି, ସେଟା ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ କୋଉ ଭଳିଆ ହେଇଛନ୍ତି, ତୋରଣଟା ବଢ଼ିଆ ଭାବରେ ହେଇଛି। ଓ ଭିତରୁ ଯାଇ ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା। କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟରେ ଗୋଟେ ହେଉଛି ଆମର, କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟରେ।
So let's welcome
ଯିବା ଟିକେ ଦୁର୍ଗା ମାଆଙ୍କୁ ଦର୍ଶନ କରିବା। ଆଉ ଏଠି ମେଲୋଡ଼ି ହେଉଛି, ଦେଖିପାରୁଥିବେ।
Shreya and Aditri. जोरदार तालियों से उनका स्वागत करते हैं।
ଦେଖିପାରୁଥିବେ ଏଠି ଆମର ଟିକେ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଯିବା ଟିକେ ମାଆଙ୍କୁ ଦର୍ଶନ କରିବା।